ଓଡ଼ିଶାରେ ୩୮ ଛୁଇଁଲା କୋରୋନା ପଜିଟିଭ ସଂଖ୍ୟା। ୭୫୫ ନମୁନା ପରୀକ୍ଷାରୁ ୩୮ଟି ପଜିଟିଭ ଆସିଥିବା ସୂଚନା ରହିଛି। ଅର୍ଥାତ୍ ଓଡ଼ିଶାରେ ଉପର ମୁହାଁ ହେଉଛି ଗ୍ରାଫ। ଯେତେବେଳେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ସାମ୍ନାକୁ ଆସୁଛି, ଏ ସଂଖ୍ୟା ବର୍ତ୍ତମାନ ୩୮ ଛୁଇଁଥିବା ଇଏ ଖବର ରହିଛି। ତେବେ ଯଦି ଦେଖିବା, ମୋଟାମୋଟି ଭାବେ କହିବାକୁ ଗଲେ ୭୫୫ ନମୁନା ପରୀକ୍ଷା କରାଯାଇଥିଲା ଏବଂ ସେଥିମଧ୍ୟରୁ ୩୮ଟି କରୋନା ପଜିଟିଭ ସାମ୍ନାକୁ ଆସିଛି। ଏବଂ ଏହାରି ସହ ଯଦି ଦେଖିବା, ପୁରା ତଥ୍ୟ ଉପରେ ନଜର ପକାଇବା, ୯ ଜଣ ଏଥିରୁ ସୁସ୍ଥ ହୋଇଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ୨୯ ଜଣ ଆକ୍ରାନ୍ତ ଏବେ ବି ସକ୍ରିୟ ଥିବା ଇଏ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଏବଂ ଏହାରି ସହ ରାଜ୍ୟରେ ମୋଟ ୩୮ଟି କରୋନା ସଂଖ୍ୟା କଥା କୁହାଯାଉଛି, ଯେଉଁଥିରେ କି ୯ ଜଣ ସୁସ୍ଥ ହେଲେଣି ଏବଂ ୨୯ ଜଣ ଏବେ ବି ସକ୍ରିୟ ଅଛନ୍ତି କରୋନା ପଜିଟିଭ। ଇଏ ଯାହା ବଡ଼ ଖବର ସାମ୍ନାକୁ ଆସୁଛି, ଉପର ମୁହାଁ ହେଉଛି କରୋନା ଗ୍ରାଫ ଏବଂ ଯେତେବେଳେ ଭଲ ହେଉଛନ୍ତି, ସେମାନଙ୍କ ସହ ମିଶାଇ ଯେଉଁମାନେ ସକ୍ରିୟ ଅଛନ୍ତି, ମୋଟାମୋଟି ଭାବେ କହିବାକୁ ଗଲେ ୩୮ଟି କରୋନା ପଜିଟିଭ ରହିଥିବା ଇଏ ସୂଚନା ରହିଛି। ଏବଂ ଯେଉଁ ପଜିଟିଭ କଥା କୁହାଯାଉଛି, ସେଥିମଧ୍ୟରୁ ଟୋଟାଲ ୩୮ରୁ ୯ ଜଣ ସୁସ୍ଥ ହେଲେଣି ଏବଂ ଏଥିରୁ ୨୯ ଜଣ ଆକ୍ରାନ୍ତ ଏବେ ବି ରାଜ୍ୟରେ ସକ୍ରିୟ ଥିବା ଇଏ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି।